ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଜି ହେଉଛି ରାଧାଷ୍ଟମୀ। ମୋର ସକାଳୁ ସବୁ ବାସି କାମ ସାରି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ସାରିଛି। ଗାଧେଇ ସାରି ଦେଖ, ତାପରେ ରାଧା ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବାର ମୋର ଅଛି। ଆମ ଗଛରେ ଆଜି ନୂଆ କରି ସବୁ ଫୁଲ ଫୁଟୁଛି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କି କି ଫୁଲ ଫୁଟୁଛି। ଡୋଲା ରଖିଦେଇକି ଦେଖନ୍ତୁ, ଧଳା ଅପରାଜିତା ଫୁଲ କେତେ ଫୁଟିଛି ଆଜି। ଆପଣଙ୍କ ବାଡ଼ିରେ ଏ ଫୁଲ ଅଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ଷା ହେଇକି ଫୁଲଗୁଡ଼ା ସବୁ ଖରାପ ହେଇଯାଇଛି। ଛେଚରା ମେଚରା ହେଇଯାଇଛି ମେଘ ହେଇକି। ତାପରେ ଆମେ ହରଗୌରା ଫୁଲ ତୋଳିବା। ଦେଖିପାରୁଥିବେ ହରଗୌରା ଗଛ। ବର୍ଷା ହେଇକି ଫୁଲ ସବୁ ତା ଅବସ୍ଥା ନାହିଁ, ଛେଚରା ମେଚରା ହେଇଛି ପୁରା। ଏ ଗଛର ଦୁଇଟା ଫୁଟିଛି। ତାପରେ ଛାତ ଉପରକୁ ଯିବା, ସେଠି ହରଗୌରା ଫୁଟିଛି କି ନାହିଁ ଦେଖିବା। ବହୁତ ଗୁଡ଼ା ହରଗୌରା ଫୁଲ ଫୁଟିଛି ଆଜି। ଏତିକି ଫୁଲ ହେଇଯିବ ତ ଆଜି ରାଧାକୃଷ୍ଣଙ୍କ କତିକି ଫୁଲ ଯିବ। ଘରେ ପୂଜା କରିବା ପାଇଁ ନାଲା ଫୁଲ ମୁଁ ନେଇ ଆସିଛି, ମନ୍ଦାର ଫୁଲ। ଆଉ ଗୋଟେ ଆଜି ହେଉଛି ସବୁଠୁ ଭଲ, ମୋତେ ଖୁସି ଲାଗୁଛି କି ଆଜି ଆମ ଭାଇ ଆମ ଘରକୁ ଆସୁଛନ୍ତି ରାଧାଷ୍ଟମୀ ସଜ ନେଇକି। ତାଙ୍କୁ ଆସିବା ପାଇଁ ଅପେକ୍ଷା କରିଛି, କେତେବେଳେ ସେ ଆସିବେ। ମୁଁ ମୋର ସବୁ କାମ ସାରିଦେଇକି ତାପରେ ଭାଇକି ଅପେକ୍ଷା କରିବା। ଭାଇ ଆସିଲେ ପୁଣି କଥା ହେବା। ଆମର ରାଧାଷ୍ଟମୀ ଭାର ନେଇ ମୋ ଭାଇ ଆସିଛନ୍ତି। ଦେଖୁଥିବେ ଆମ ଭାଇ। ମୋ ସୋନୁ ପୁରା ବ୍ୟାଗ ଟେକି ପାରୁନି, ଚିନୁ ପିଇସା ଗୋଟେ ଧରିଛି। ବାବା, ଟେକି ହେଉନି ବ୍ୟାଗ। ଆସୁନ। ଆଉ କ'ଣ ଅଛି କି? ଆଉ ବ୍ୟାଗ୍ ଅଛି କି? ଆଉ ବ୍ୟାଗ୍ ଅଛି କି? ମାମୁଁ କ'ଣ କରୁଛନ୍ତି? କ'ଣ ଆଣିଛନ୍ତି ଚିନୁ ଧରିକି ସୋନୁ ସାଥିରେ, ସୋନୁକୁ ଦଉନି। କ'ଣ ହେଲେ ସିଏ? ଭାଇ ଆସିକି ପହଞ୍ଚିଗଲେ। ଚେୟାରଟା ଦେବେନି।
ଘରେ ଡେଲି କ୍ଷୀର ପାଇଁ ଝଗଡ଼ା।
ଦେଖିପାରୁଥିବେ ଆମ ଭାଇ ଆଣିଥିବା ରାଧାଷ୍ଟମୀ ସଜ କ'ଣ କ'ଣ ସବୁ ଆସିଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଅଟା ଆଉ ଏଇଟା ମିଠା, ଦେଖିପାରୁଥିବେ ମିଠା। ତାପରେ ରହିଲା ଚିନି।
ତାପରେ ଏ ବଟାରେ ଅଛି ଦେଖନ୍ତୁ ସିମେଇ, ତ ସିମେଇ ରହିଛି। ତାପରେ ବିସ୍କୁଟ, ଆଉ ଏଟା ରହିଲା ମ୍ୟାଗି। ଦେଖିବେ, ଛୁଆଙ୍କ ପାଇଁ ମ୍ୟାଗି, ସିମେଇ ସହିତ ଘିନି ଆଣିଛନ୍ତି ଅମୁଲ। ଆଉ ଇଏ ମୋ ଝିଅ ପୁଅ ପାଇଁ ବିସ୍କୁଟ, ଆପଣ ଦେଖିପାରୁଥିବେ ବିସ୍କୁଟ। ଇଏ ତ କାକୁଡ଼ି ରହିଲା। ତାପରେ ନଡ଼ିଆ ଦେଖନ୍ତୁ ଚାରିଟା। ଇଏ ଅଙ୍ଗନବାଡ଼ି ଗୁଣ୍ଡ ମୁଁ କହିଥିଲି ଆଣିବା ପାଇଁ, ତ ଭାଇ ଅଙ୍ଗନବାଡ଼ି ଗୁଣ୍ଡ ଆଣିଛନ୍ତି। ଆଉ ଇଏ ରହିଲା କଞ୍ଚା କଦଳୀ, କଞ୍ଚା କଦଳୀ। ଇଏ ହେଉଛି ମଞ୍ଜା, ଆଉ ଇଏ ହେଉଛି ଭଣ୍ଡା। ଆପଣମାନେ ଭାବୁଥିବେ ମୋ ପାଇଁ କାହିଁକି କିଛି ଫଳ ଆସିନି। ମୁଁ ପ୍ରକୃତ ରାଧାଷ୍ଟମୀ କରେନି, ମୁଁ ଜନ୍ମାଷ୍ଟମୀ କରେ। ଭାଇ ଜନ୍ମାଷ୍ଟମୀ ଚାଷ ଯୋଗୁଁ ଆସିପାରିନଥିଲେ, ସେଥିପାଇଁ ରାଧାଷ୍ଟମୀରେ ଆସିଛନ୍ତି। ତ ସେଥିପାଇଁ ମୁଁ ମନା କରିଥିଲି କି ରାଧାଷ୍ଟମୀ ତ କରୁନି, ଏତେ ଟଙ୍କା ଦେଇ ଫଳ ଆଣିବା ଦରକାର ନାହିଁ। ସେଥିପାଇଁ ଭାଇ ଫଳ ଆଣିନଥିଲେ। ଆପଣମାନେ ଯଦି ରାଧାଷ୍ଟମୀ କରନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣଙ୍କ ଘରକୁ ଭାଇମାନେ, ଭାଇ କି ବାପା ଯେଉଁମାନେ ବି ଆସିଥିବେ, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ରାଧାଷ୍ଟମୀ କରନ୍ତି କି ନାହିଁ ତାକୁ ବି ଜଣାଇବେ। ଆଜି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।